ବହୁତ ଜାଗାରେ ଅଛି, ସେମାନେ ଚାହୁଁଛନ୍ତି we want to try first ଯେ ଆମେ ଚଳିପାରିବୁ କି ନାହିଁ। ଯଦି ଆମେ ଚଳିପାରିଲୁ, then we will get married, ଆମେ ଆମ ଲାଇଫକୁ ସେଟ୍ କରିବୁ। କେତେ ଜଣ ଚାହୁଁଛନ୍ତି ଭାଇ ତା ଭିତରେ ଆମର ପଶିବା ନାହିଁ, ଫ୍ୟାମିଲି is okay, ଦେନ୍ ଆମେ ଆମର ପରିବାରକୁ ଆଗକୁ ବଢ଼େଇବୁ।
ଆପଣ ବହୁତ ଭଲ ରୋଷେଇ ବି କରନ୍ତି। ହୁଏତ ଦର୍ଶକମାନେ କଥା ଜାଣିଛନ୍ତି କି ନାହିଁ, କିନ୍ତୁ କ'ଣ କହିବେ, କ'ଣ କେଉଁ ଆଇଟମ୍ କରିବାକୁ ବହୁତ ଭଲ ପାଆନ୍ତି?
ଶୁଣନ୍ତୁ, କିଛି ବର୍ଷ ପୂର୍ବରୁ ଯଦି ମୁଁ ଯେତେ ରୋଷେଇ ପ୍ରୋଗ୍ରାମରେ ଯାଇଛି, ଯଦି ତାକୁ ଦେଖିଦେବେ, ମୋ ଭଳିଆ ମାନେ ମୂର୍ଖ ଗଧ ରୋଷେଇଆ କୋଉଠି ଦେଖିନଥିବେ। ରୋଷେଇ କରିଦେଇଥିବି, ଲୁଣ ପକେଇ ନଥିବି, ହଁ, ହଳଦୀ ପକେଇ ନଥିବି, ତେଲରେ ଏମିତି କ'ଣ ପକେଇବାକୁ ମୁଁ ଡରୁଥିଲି। ତ ମୋ ସହିତ ଯେଉଁମାନେ ଆଙ୍କର ଭାବରେ ଥାଆନ୍ତି କି ଆମେ ସାଙ୍ଗ ହେଇକି ଯାଇଥାଉ ଶୋରେ, ସୁଲଗ୍ନା ଦେବୀ ମୋ ସହିତ ଶୋରେ ଯାଇଛନ୍ତି, ବହୁତ ଜଣ ଯାଇଛୁ, ସମସ୍ତେ they make fun of me. ଆଉ ମୁଁ ଆମ ରୋଷେଇ ଘରେ କଡ଼େଇ କେଉଁଠି ଅଛି, କେଉଁଠି ପ୍ରେସର କୁକର୍ ଅଛି, କେଉଁଠି ଚାମଚ ଅଛି, ମୁଁ କିଛି ଜାଣିନଥିଲି। But I think 2020 has changed my life. 2020ରେ I met Abhismit. ତାପରେ 2020ରେ କୋଭିଡ଼ ହେଇଗଲା, ଯେଉଁଥିରେ ମୋର ଦି ଭାଇଙ୍କୁ, ମୋର ମାମୁଁ ପୁଅ ଯିଏ ପଢ଼ୁଛି ଏଫ୍ଏମ୍ସିରେ, he was here for 7 months ଆମ ସହ କୋଭିଡ଼ରେ, ଆଉ ମୋର ବଡ଼ ଭାଇ ନିଜର। ତ ସେମାନେ ଖାଇବା ବହୁତ ପ୍ରିୟ, ଆଉ ସେଇ ଦୁଇ ଜଣଙ୍କୁ ଘରେ କ୍ୱାରେଣ୍ଟିନ୍ କରିକି ରଖିବାର ଅଛି, ଲକଡଅପ୍ କରିକି ରଖିବାକୁ ଅଛି। ଓନ୍ଲି ୱାନ୍ we is ଭଲ ଖାନା ସେମାନଙ୍କୁ ଦେଇଦିଅ। ଭଲ ଖାଦ୍ୟ ରୋଷେଇ କରିକି ଯଦି ଦବ, ସେମାନେ ରହିଯିବେ। ଆଣ୍ଡ ସେଇଟା ମୁଁ ଆରମ୍ଭ କଲି, ସେ ଏକାଟା ମୋ ହାତକୁ ମୁଁ ନେଇଗଲି। ନେଲା ପରେ 2020ର ସେଇ ଯେଉଁ 6-7 ମାସ, ମୁଁ ବୋଧେ ବହୁତ ବଢ଼ିଆ ସେଫ୍ ହେଇଗଲି ମାମା ସହିତ ମିଶିକି। ସୋ ଯେତେ ପ୍ରକାରର କୁଜିନ୍ ଆମେ ଟ୍ରାଏ କରିଛୁ ସେ ସମୟରେ, ମୁଗଲାଇ ପରାଠା, ବିରିୟାନୀ, momos, any name you take, spring roll, ice cream, cake bake କରିବା, everything I try. And I think ସେଇଥିରୁ ହିଁ ମୁଁ ଓଡ଼ିଆ ଖାନା, ଦେଶୀ ଖାନା, ଚାଇନିଜ୍ ଫୁଡ୍ ସବୁ ବନେଇବା ଶିଖିଗଲି।
ଆପଣଙ୍କ ମତରେ ଲିଭ୍ ଇନ୍ ରିଲେସନସିପ୍କୁ କେମିତି ଜଜ୍ କରନ୍ତି? କାହିଁକିନା ଆଜିକାଲି ଦେଖୁଥିବେ ସୋସାଇଟିରେ ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ନିଜଠାରୁ ଅଧିକା ବୟସର ପୁରୁଷ ହେଉ କିମ୍ବା କମ୍ ବୟସର ପୁରୁଷ ସହିତ ଲିଭ୍ ଇନ୍ରେ ରହୁଛନ୍ତି, ଯାହାଫଳରେ କି ସୋସାଇଟିରେ ଯାହା ସବୁ ଆସୁଛି ଆପଣ ଜାଣିପାରୁଥିବେ। କ'ଣ ରହିବ ନିଜର ମତ?
ସି, ଦୁନିଆ ବଦଳୁଛି। ଆଗରୁ ଥିଲା, ବହୁତ ଜିନିଷ ଥିଲା ଯେଉଁଟାକି ଚେଞ୍ଜ ହେଇସାରିଲାଣି। ଫିଲ୍ମ ମେକିଂରେ ବି ଚେଞ୍ଜ ହେଇଗଲାଣି, ଲାଇଫ ଷ୍ଟାଇଲରେ ବି ଚେଞ୍ଜ ହେଇଗଲାଣି। ଆଗରୁ ଆମ ପାଖରେ କଫି ସପ୍ ନଥିଲା, ଆମେ ଘରେ କଫି ପିଇବା ବି କଷ୍ଟ ଥିଲା। ଆଜି କଫି ପିଇକି ଲୋକ ଘରେ ବାହାରିକି କଫି ସପ୍ରେ ବସିକି କଫି ଅର୍ଡ଼ର କରିକି ପିଉଛନ୍ତି and they pay bill for that. କେବଳ ପ୍ଲେନ୍ କଫି ପିଉନାହାନ୍ତି, କଫିରେ ବି ଏକ୍ସପେରିମେଣ୍ଟ କରୁଛନ୍ତି। So if we see, lifestyle ବହୁତ ଚେଞ୍ଜ ହେଉଛି। ଯଦି ମୋତେ ପଚାରିବେ, as me as a human being, ମୁଁ କେବେ ସେ କ୍ଷେତ୍ରଟାକୁ ଏକ୍ସପ୍ଲୋର କରିନି କି ମୁଁ କରିବା କଥା ଭାବିନି କି I will never do even ଯଦି ମୋତେ ମିଳେ। But that is a choice of people ଯେଉଁମାନେ ଚାହୁଁଛନ୍ତି, କାରଣ ବହୁତ ଜାଗାରେ ଅଛି, ସେମାନେ ଚାହୁଁଛନ୍ତି we want to try first ଯେ ଆମେ ଚଳିପାରିବୁ କି ନାହିଁ। ଯଦି ଆମେ ଚଳିପାରିଲୁ, then we will get married, ଆମେ ଆମ ଲାଇଫକୁ ସେଟ୍ କରିବୁ। କେତେ ଜଣ ଚାହୁଁଛନ୍ତି ଭାଇ ତା ଭିତରେ ଆମର ପଶିବା ନାହିଁ, ଫ୍ୟାମିଲି is okay, ଦେନ୍ ଆମେ ଆମର ପରିବାରକୁ ଆଗକୁ ବଢ଼େଇବୁ। ସୋ it is absolutely ଲୋକମାନଙ୍କର ଚଏସ୍, ସେମାନଙ୍କର ପ୍ରାୟୋରିଟି, ସେମାନଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କ ଥଟ୍ ପ୍ରୋସେସ୍। ଯେହେତୁ ଦୁନିଆ ବଦଳୁଛି, ତା ସହିତ ସେମାନେ ବି ବଦଳୁଛନ୍ତି। ବଟ୍ ଲୋକଙ୍କ ସୋଚ ତ ବଦଳୁଛି। But I will say be careful, be responsible. ଯାହା କରିବେ ପଛରେ ଭାବୁଥିବେ ଯେ ମୋ ପରିବାରଟି ଅଛି, ମୋ ମା ଅଛି, ମୋ ଭାଇ ଅଛି, ଯେଉଁମାନେ ମୋତେ ଏ ପର୍ଯ୍ୟନ୍ତ ବଢ଼େଇଛନ୍ତି, ମୋ ହସରେ ହସନ୍ତି, ମୋ କାନ୍ଦରେ କାନ୍ଦନ୍ତି। ସୋ ହଁ, ଏଇଟା ବି ଗୋଟେ, ମୁଁ ଏବେ କେକ୍ କାଟୁଛି, ମୋ ହାତ କଟିଯିବ ବୋଲି ମୁଁ ଜାଣିନି କେତେବେଳେ କ'ଣ ହେବ, that is different. But being smart, being responsible is very important. Please, ଯାହା ବି କରୁଛନ୍ତି, ପାଦେ ଆଗକୁ ବଢ଼ିବା ପୂର୍ବରୁ ଚାରିଥର ଚିନ୍ତା କରନ୍ତୁ ଆଣ୍ଡ then do ଇଟ୍। ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, you will fly. ନହେଲେ କଷ୍ଟ ଯଦି ସହିବାର ଥିବ କିସ୍ମତରେ, କଷ୍ଟ ସହିବେ। ଜଷ୍ଟ ବି କେୟାରଫୁଲ୍ ଯାହା ବି ଆପଣ କରୁଛନ୍ତି।